ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଧାନକୁ ନେଇ ପୁଣି ମୁହାଁମୁହିଁ ହୋଇପାରନ୍ତି ସରକାର ବିରୋଧୀ। ଧାନ କିଣା ପ୍ରସଙ୍ଗରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇପାରେ କଂଗ୍ରେସ। ଶିମିଳିପାଳ ନିଆଁକୁ ନେଇ ତାତିବ ଗୃହ। କେମିତି ନିଆଁ ଲାଗିଲା, ସରକାର ଦେବେ ଜବାବ। ଶିମିଳିପାଳରେ ପହଞ୍ଚିଲା କେନ୍ଦ୍ରୀୟ ଟିମ୍। ଆଜି ବୁଲିବେ କୋର୍ ଏରିଆ। ନିଆଁ ଲାଗିବାର କାରଣ ଅନୁଧ୍ୟାନ ସହ ନିରାକରଣ ପାଇଁ ପାଞ୍ଚିବେ ଉପାୟ। ଏବେ ବି ଡୋକ୍ରା, ଭଞ୍ଜବସା, ପୋଡ଼ିଡିହାରେ ଜଳୁଛି ଜଙ୍ଗଲ। 7 ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଉପକୂଳ ଓଡ଼ିଶା ଆଭ୍ୟନ୍ତରୀଣ ଅଞ୍ଚଳରେ ହୋଇପାରେ ବର୍ଷା। ଆସନ୍ତା 5 ଦିନ ଯାଏଁ ତାପମାତ୍ରା ବଦଳିବ ନାହିଁ। ମନ୍ଦିରରେ ଜାଗର ଜାଳୁଥିଲେ ପୁରା ପରିବାର। ଏପଟେ ଘରେ କଳାକନା ବୁଲାଇଦେଲେ ଚୋର। କବାଟ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା, ନଗଦ 35,000 ଟଙ୍କା ଲୁଟିଲେ। କେନ୍ଦୁଝର ବାରିଆ ଥାନା ପୁଲିସର ତନାଘନା। ନନ୍ଦୀଗ୍ରାମ ମହାଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି ଯୋଦ୍ଧା। ବିଜେପି ପକ୍ଷରୁ ଆଜି ନାମାଙ୍କନ ଭରିବେ ମମତାଙ୍କ ପୂର୍ବ ସହଯୋଗୀ ଶୁଭେନ୍ଦୁ ଅଧିକାରୀ। ମମତା ବାନାର୍ଜୀ ଓ ଶୁଭେନ୍ଦୁ ଅଧିକାରୀଙ୍କୁ ନେଇ ଏଠାରେ ଚାଲିଛି ରାଜନୈତିକ ହାଇଡ୍ରାମା। ବଳ ହରାଉଛି କି ଦେଶର ପୁରାତନ ରାଜନୈତିକ ଦଳ କଂଗ୍ରେସ? ଏଡିଆର୍ ରିପୋର୍ଟରେ ଆସିଲା ଚମକେଇ ଦେଲା ଭଳି ତଥ୍ୟ। ଗତ 5 ବର୍ଷରେ ହାତ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଇଛନ୍ତି 170 ବିଧାୟକ। ଏବଂ ଆଜିଠାରୁ ଭାରତ ଇଂଲଣ୍ଡ ଟି-20 ସିରିଜ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ପ୍ରଥମ ମ୍ୟାଚ୍। ଫର୍ମରେ ଅଛନ୍ତି ଏକାଧିକ ଖେଳାଳି। ଦଳୀୟ ମ୍ୟାନେଜମେଣ୍ଟକୁ ଚିନ୍ତା, ଚୂଡ଼ାନ୍ତ ଏକାଦଶରେ କାହାକୁ ରଖିବେ, କାହାକୁ ବାଦ୍ ଦେବେ।